ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ 43ତମ ଜନ୍ମଦିନରେ ବରଗଡ଼ ଜିଲ୍ଲାର ବିଜୁ ଯୁବ ଜନତା ଦଳର ସଭାପତି ଜଣେ ଅସହାୟ ବ୍ୟକ୍ତି ଯିଏକି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଜୀବନ ବଞ୍ଚାଇବା ପାଇଁ ଜୀବନର 82ତମ ରକ୍ତଦାନ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ଦେଖୁନ୍, ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ ଯେ ଗରିବ ଲୋକଙ୍କର ଅସହାୟଙ୍କର ସହାୟ କର ବୋଲି। ତ ଯେହେତୁ ଆଜି ମୋର ଜନ୍ମଦିନ ଥିଲା, ଆମର ଯେ ନେତା, ଆମର ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ମାନ୍ୟବର ସୁଶାନ୍ତ ସିଂ ମହୋଦୟଙ୍କର ପାଖକେ ମୁଁ ଏବେ ଆଶୀର୍ବାଦ ନେବାର୍ ଲାଗି ଯାଇଥିଲି ଜନ୍ମଦିନ ଅବସରରେ ଏବଂ ଆମର ହୋଲ୍ ଟିମ୍ ଥିଲୁ। ଆଶୀର୍ବାଦ ନେଲି। ମୁଁ ବୋଇଲି, କାଣା ନୂଆ ଜିନିଷ କର୍ମୁ? ସେ ବୋଇଲେ, କିଛି ନାଇଁ, ତୁମେମାନେ ଯାଅ, ଯେନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ ଯେ ରକ୍ତର ଯେନ୍ ଅଭାବ ରହିଛି ସେଥିର୍ଲାଗି ଦୂର କରବାର ଅଛି, ଆଜି ଯଦି ଜନ୍ମଦିନ ଅବସରରେ ରକ୍ତଦାନଟେ କରିପାରବ ବହୁତ ବଢ଼ିଆ ହେବା ବୋଇଲେ। ତ ମୋତେ ବି ମୋର ବି ମନରେ ଇଚ୍ଛା ଥିଲା ରକ୍ତଦାନଟେ କରବାର୍ ଲାଗି ବୋଲି। ତ ମୁଇଁ ଆସିଲି ସାଙ୍ଗେ ସାଙ୍ଗେ ଆମ ଟିମ୍ ସାଙ୍ଗେ, ଆମର ଭାଇମାନେ ସବୁ ଯୁବ ଯାହା ଅଛନ୍, ଯୁବ ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ, ଏବଂ ଆସିଲା ପରେ ଇନ ଦେଖିଲି ଯେ ଗୋଟେ ନିରୀହ ଗୋଟେ ରୋଗୀଟେ ଅଛନ୍, ଯିଏକି ଆମର ଟୁକୁଲ୍ଲା ଖେଦାପାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍, ତାର କେହି ନାଇନ। ଆମର ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ ମାନେ ସେମାନେ ନିଜେ ସେ ତାର ପେପର ନେଇକିନା ଆସିଥିଲେ, ତାର ଗୋଟେ ରକ୍ତର ଦରକାର ଥିଲା। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଯାହାର କେହି ନାଇନ ତାକେ ଗୋଟେ ରକ୍ତର ମିଳିଲା ବୋଲି, ଗୋଟେ ଉପରେ ଭଗବାନଙ୍କର ଗୋଟେ ସଂଯୋଗ ହେ। ତ ମୁଇଁ ଆପଣମାନଙ୍କର ଜରିଆରେ, ଚ୍ୟାନେଲର ଜରିଆରେ ଜଣାବାର୍ ଲାଗି ଚାହୁଁଛେ ଯେ ଏନ୍ତା ବହୁତ ରୋଗୀ ଅଛନ୍ ଯାହାର କେହି ନାଇନ, ତାକେ ରକ୍ତର ଆବଶ୍ୟକତା ରହିଛେ। ଏବଂ ଆପଣମାନେ ଦେଖୁଥିବେ, ମହାମାରୀ କରୋନା ପରେ ରକ୍ତର ଆବଶ୍ୟକତାଟା ଆହୁରି ବଢ଼ିଯାଇଛି। ଆଉ ଆମର ସବୁବେଳେ ପ୍ରୟାସ ରହିଛି, ଆପଣମାନେ ଦେଖୁଥିବେ ଓଡ଼ିଶା ମୋ ପରିବାର ଏବଂ ଆମର ବିଜୁ ଯୁବ ଜନତା ଦଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ବିଭିନ୍ନ ଗ୍ରାମାଞ୍ଚଳରେ ଯାଇକରି ରକ୍ତଦାନ ଶିବିର ମାନେ କରୁଛୁ ଏବଂ ଗ୍ରାମାଞ୍ଚଳରେ କେନ୍ତାକିରି ସ୍ୱେଚ୍ଛାକୃତ ରକ୍ତଦାନଟା ପହଞ୍ଚିବା ସେଥିର୍ଲାଗି ମଧ୍ୟ ଆମର ପ୍ରୟାସ ଜାରି ରହିଛି।
ବରଗଡ଼ ଜିଲ୍ଲାର ବିଜୁ ଯୁବ ଜନତା ଦଳର ଜ଼ୀଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଆଜି ତାଙ୍କ 43ତମ ଜନ୍ମଦିନ ଅବସରରେ ଅସହାୟ ବ୍ୟକ୍ତି ଯିଏକି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଇଁ ରକ୍ତ ଅତି ଆବଶ୍ୟକ ହୋଇ ପଡ଼ିଥିବା ବେଳେ ନିଜେ ବରଗଡ଼ ରକ୍ତଭଣ୍ଡାର ଠାରେ 82ତମ ରକ୍ତଦାନ କରି ନିଜ ଜନ୍ମଦିନ ପାଳନ କରିବା ସହ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
96-97ରେ GM କଲେଜରେ ପଢ଼ୁଥିଲି। ଆମେ ସେତେବେଳେ ହଷ୍ଟେଲରେ ରହୁଥିଲୁ ଏବଂ ହଷ୍ଟେଲରେ ରଖିଲା ବେଳେ ଦିନେ ଆମେ ରାତିରେ ଶୋଇଥିଲୁ ଆଉ ପୋଲିସ ବାଲା ମାନେ ଆମ ପୋଲିସ ଭାଇମାନେ ଡାକି ଆସିଥିଲେ ହଷ୍ଟେଲକେ ଯେ ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଯାଇଛେ ଆଉ ଆପଣମାନଙ୍କର ଭିତରୁ କିଏ ଯଦି ଛାତ୍ରଛାତ୍ରୀମାନେ ଯେହେତୁ ରକ୍ତଦାନ ଦେସନ୍, ତ ଆପଣମାନେ ଆସିକିନା ରକ୍ତଦାନ ଦେଲେ ଗୋଟେ ରୋଗୀର ବଞ୍ଚେଇବା ବୋଇଲେ। ତ ଆମେ ଗଲୁ ପିଲାମାନେ ଆମର, ସେତେବେଳେ ଡର ଲାଗୁଥାଏ ରକ୍ତଦାନ ବେଲେ, ଆମେ ନୂଆ ନୂଆ ଦେଖୁଥିଲୁ ସବୁ, ତ ସେତେବେଳେ ରକ୍ତଦାନ ଆମେ କାଣା ନାଇଁ ଜାଣିଥାଇ। ତ ଆମେ ସେ ପାଖାପାଖି ସେ ପେସେଣ୍ଟକେ 16-17ଟା ବ୍ଲଡ଼ ଲାଗଲା, ତାର ଦୁଇ ଗୋଡ଼ଟା କଟିଯାଇଥିଲା ଆକ୍ସିଡେଣ୍ଟରେ। ଆଉ GM college ସମ୍ବଲପୁରରେ ସେତେବେଳେ ଆମେ ପଢ଼ୁଥିଲୁ। ସେ ସମୟରେ ଆମେ ଯାଇକରି ଫାର୍ଷ୍ଟ ଟାଇମ୍ ଆମେ ବ୍ଲଡ଼ ଡୋନେଟ୍ କରିଥିଲୁ। ଆଉ କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଲୋକଟା ମରିଗଲା। କିନ୍ତୁ ସେତ୍କି ଦିନ ମୋର ମାଇଣ୍ଡରେ ଆସିଲା ଯେ ଆମେ ରକ୍ତଦାନ ଲାଇନ୍ରେ କାମ କଲେ ଆହୁରି ବି ଆୱାରନେସ୍ ହେବା, ଆମେ ଯଦି ଆଉ ଟିକେ ଆଗରୁ ରକ୍ତଦାନ ଦେଇପାରିଥିତୁ ହୁଏତ ସେ ଜୀବନଟା ବଞ୍ଚି ଯାଇପାରିଥିତା। ତ ସେତ୍କି ଦିନ ମୁଁ ଗୋଟେ ଲାଇଫ୍ ଲାଇନ୍ ବୋଲି ଗୋଟେ ଅର୍ଗାନାଇଜେସନ୍ଟେ ଆମେ ତିଆରି କଲୁ, ଯିଏକି ସୋସିଆଲି ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କାମ ଉପରେ କରୁଛେ। ପାଖାପାଖି 20-25 ବର୍ଷ ହେଲା ଆମେ ସେଇଟା ଗୋଟେ ଅନୁଷ୍ଠାନ ତିଆରି କରିଛୁ। ସେଥିରେ ଯୁବକ ଯୁବତୀମାନେ ସେମାନେ ଅଛନ୍। ସେମାନେ ଆମେ ବିଭିନ୍ନ ସମୟରେ ଆମର ଓଡ଼ିଶା ମୋ ପରିବାର ହେଲା, ଆଉ ବି ବିଭିନ୍ନ ସଂସ୍ଥା ସାଙ୍ଗେ ଆମେ ଜଡ଼ିତ ହେଇକରି ରକ୍ତଦାନର କାର୍ଯ୍ୟକ୍ରମ କରୁଛୁ ଏବଂ ମୁଇଁ ନିଜେ ମଧ୍ୟ ସେଥିରେ ସଭାପତି ଥାଇକରି 82 ଥର ଆମେ ରକ୍ତଦାନ ମୁଁ ନିଜେ ଦେଲିନ। ଆଉ ମୋର ଗୋଟେ ଇଚ୍ଛା ଅଛି ଯେ ସେଞ୍ଚୁରିଆନ୍ ବ୍ଲଡ଼ ଡୋନର୍ ହେବାର୍ ଲାଗି 100 ଟାଇମ୍ସ ଦେମି, ଆଉ ଭଗବାନଙ୍କର ଇଚ୍ଛା। ବିଭିନ୍ନ ଗ୍ରାମାଞ୍ଚଳରେ ଯାଇକରି ରକ୍ତଦାନ ଶିବିର ମାନେ କରୁଛୁ ଏବଂ ଗ୍ରାମାଞ୍ଚଳରେ କେନ୍ତାକିରି ସ୍ୱେଚ୍ଛାକୃତ ରକ୍ତଦାନଟା ପହଞ୍ଚିବା ସେଥିର୍ଲାଗି ମଧ୍ୟ ଆମର ପ୍ରୟାସ ଜାରି ରହିଛି। ତ ମୁଇଁ ଅପିଲ କର୍ମି, ଯେତ୍କି ଯୁବକ ଭାଇମାନେ ଅଛନ୍ ଆପଣମାନେ ଆସୁନ୍, ମାନେ ବର୍ଷକ ଥରେ ଦୁଇଥର କମ୍ ସେ କମ୍ ଆସିକିରି ରକ୍ତଦାନ ଦଉନ୍। କାଏଁଥିଲେ ବେଲେ ଆପଣମାନେ ତାର ଇଥିକ୍ସ ଅଛି ଜାଣିଥିବେ ଯେ ଜେଣ୍ଟସ୍ ମାନେ, ଆମର ପୁରୁଷମାନେ ପ୍ରତି 3 ମାସରେ ଥରେ ଦେଇପାରିବେ, ଯେନ୍ଟାକି ବର୍ଷକ 4 ଥର ଆପଣ ଦେଇପାରିବେ। ଏବଂ ମା' ମାନେ ଯେନ୍ ଅଛନ୍, ମହିଳାମାନେ, ସେମାନେ ପ୍ରତି 6 ମାସରେ ଥରେ, ଯେନ୍ଟାକି ବର୍ଷକ 2 ଥର ସେମାନେ ଅତି କମ୍ରେ ଦେଇପାରିବେ। ତ ମୁଇଁ ଆପଣମାନଙ୍କୁ ଅପିଲ କରୁଛେ, ଆପଣମାନେ ଆସୁନ୍। ଆମେ ଓଡ଼ିଶାରେ ଯେନ୍ ଅଛି ରକ୍ତର ଅଭାବ ଯେତିକି ବି ବହୁତ ଫୁଲଫିଲ୍ ହେଇଛେ, ବହୁତ ସ୍ୱେଚ୍ଛାକୃତ ରକ୍ତଦାନ ମାନେ କରୁଛନ୍, ବହୁତ ସାମାଜିକ ସଂଗଠନ ମାନେ କରୁଛନ୍, ଆମେମାନେ ମଧ୍ୟ ସାମିଲ ହେମା। ମୋର ତ ଆଜି ଆପଣମାନେ ଜାଣିଥିବେ 82 ନମ୍ବର ଥର ଆଜି ଦେଲି, ମୁଁ ସୁସ୍ଥ ଅଛେ। ତ ଅପିଲ କରୁଛେ, ଯେନ୍ ଭାଇ ଭଉଣୀମାନେ ନୁହେଁ ଦିଅନ୍ ଆଉ ଯେ ଏଇ ଚ୍ୟାନେଲରେ ଦେଖିବେ, ନିଶ୍ଚିତ ରୂପେ ଆପଣମାନେ ଉତ୍ସାହିତ ହେବେ ଏବଂ ନିଜେ ଆସିକରି ରକ୍ତଦାନ କରୁନ୍ କିମ୍ବା ଆପଣମାନେ ନିଜେ ବ୍ଲଡ଼ ବ୍ୟାଙ୍କକେ ଆସିକରି ନିଜର ଜନ୍ମଦିନରେ ହେଲା, ନିଜର ବିବାହ ମହୋତ୍ସବରେ ହେଲା, ଆନିଭର୍ସରୀରେ ହେଲା, ଆପଣଙ୍କର ନିଜର ପୁଅ ଛୁଆର ବି ବର୍ଥଡ଼େରେ ହେଲା, ଆପଣମାନେ ଆସିକିନା ଯଦି ରକ୍ତଦାନ କରିପାରିବେ, ଗୋଟେ ରୋଗୀକେ ବି ଆମେ ଏଥିରେ ବଞ୍ଚେଇ ପାରମା।
ଗୋଟେ ଅସହାୟ ବ୍ୟକ୍ତିକେ ରକ୍ତଦାନ କରିକିରି ଆପଣଙ୍କୁ କେତେ ଖୁସି?
ବହୁତ ବହୁତ ଖୁସି ଲାଗିଲା। ଆମେ ତ ପ୍ରତ୍ୟେକ ଦିନ ଆମେ ଦେଖୁଥିବେ ବରଗଡ଼ ବୁର୍ଲା ମେଡ଼ିକାଲରେ ପ୍ରତ୍ୟେକ ଦିନ ଆମେ 10-15 ଲୋକ ଆମେ ରକ୍ତ ଯୋଗାବାର କାମ କରୁଛୁ। ତ ଆଜି ଯେହେତୁ ମୋ ନିଜର ରକ୍ତଟା ଯେନ୍ ଦଉଛେଁ ଗୋଟେ, ଯେହେତୁ ତାର କେହି ନେନ ଆଉ ତାର ନିକେ ଲାଗ୍ବା, ମୋତେ ଆଜି ବହୁତ ଖୁସି ଲାଗୁଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତିରେ ଅନୁପ୍ରାଣିତ ହୋଇ ରକ୍ତ ଅଭାବରେ କେହି ଯେପରି ଜୀବନ ନ ହରାଏ, ଏହି ଭାବନା ବିଜୁ ଯୁବ ଜନତା ଦଳର ଏହି ଯୁବନେତାଠାରେ ପ୍ରତିଫଳିତ ହୋଇଛି। ତେବେ ତାଙ୍କ ଜନ୍ମଦିନ ପାଳନରେ ଏକ ଅସହାୟ ପାଇଁ ରକ୍ତ ଭଳି ବହୁମୂଲ୍ୟ ଦାନ ଦେଇଥିବାରୁ ତାଙ୍କ ନିମନ୍ତେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ମୁଇଁ ଆମର୍ ବରଗଡ଼ ବିଜୁ ଯୁବ ଜନତା ଦଳର ଜ଼ୀଲ୍ଲା ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କୁ ତାଙ୍କର ଜନ୍ମଦିନ ଅବସରରେ ମୁଇଁ ଶୁଭେଚ୍ଛା ଜଣାମି, ଶୁଭକାମନା ଜଣାମି। ଆମର ଟିମ୍ ତରଫରୁ ବି ଶୁଭେଚ୍ଛା ଜଣାଉଛେ। ଆଜ୍ ସେ ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜ ଆମର ବରଗଡ଼ ରକ୍ତ ଭଣ୍ଡାରରେ ଯେନ୍ ରକ୍ତ ଅଭାବ ହେଉଛି, ସେଥିର୍ଲାଗି ସେ ନିଜର ହୃବତ କରି ଆଜ୍ ରକ୍ତଦାନ କରିକରି ସେ ଆଜ ଗୋଟେ ଆମର ସମାଜକେ ଗୋଟେ ପ୍ରେରଣା ଦେଇଛନ୍, ବାର୍ତ୍ତା ଦେଇଛନ୍।
କେତେ ଖୁସି ଲାଗୁଛି ଆପଣଙ୍କୁ ଆଜ୍ଞା?
ନିଶ୍ଚିତ ଭାବେ ଆଜ୍ଞା, ମୁଇଁ ତାକର ଯୁବ ଜନତା ଦଳର ଟିମ୍ର ଗୋଟେ ସଦସ୍ୟ ହିସାବେ ନିଶ୍ଚିତ ଭାବେ ଖୁସି ଅନୁଭବ କର୍ମି ଓ ବାକି ଟିମ୍ ସମାଜକେ ବି ଗୋଟେ ମୁଇଁ ଅନୁରୋଧ କର୍ମି ଯେ ଏନ୍ତା ଆସୁନ୍, ନିଜର ନିଜର ଜନ୍ମଦିନ ଦିନ ମାନକେ ବ୍ଲଡ଼ ଗୋଟେ ଗୋଟେ ଯଦି ଦେମା ହେଲେ ନିଶ୍ଚିତ ଭାବେ ଆମେ ଗୋଟେ ସମାଜକେ ଗୋଟେ ସାହାଯ୍ୟଟେ କରିପାର୍ମା।
ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.